ଦେଖୁଛ? Why are you looking at me? ମଜା ଲାଗୁଛି ନା? ବହୁତ ମଜା ଆସୁଥିବ ମତେ ଦେଖିକି ଏମିତି। କାହିଁକି ମତେ ଏମିତି କହିଥିଲ ତମେ? କି ଦୀପ, ତମେ ଆଉଥରେ ବାହା ହେଇଯିବ ପିଲାମାନଙ୍କ ଭଲ ପାଇଁ, ସେମାନଙ୍କ ଖୁସି ପାଇଁ। See, I'm married. I'm married. ବହୁତ ବହୁତ ଖୁସି, ବହୁତ। ହନି, ସାହିଲ ମୋ ବିଶ୍ୱାସକୁ ସେ ଭାଙ୍ଗିଦେଲା। ସେ ସାହିଲ ସାଙ୍ଗରେ ଆଜି ସିଏ ମୋତେ ଏଇଠି ଆଘାତ ଦେଇଛି। ମୋ ଚରିତ୍ର ଉପରକୁ ସେ ଆଙ୍ଗୁଠି ଉଠେଇଛି। ସେ ମି ତମ ଦୀପ ଆଜି ଗୋଟେ characterless Dipankar Mohanty. Can you believe it? ଆଣି ମତେ କହୁଛି ଆଣି କି ମୁଁ ଅମୃତା। I don't know. ମୁଁ କ'ଣ କହିବି, କ'ଣ କରିବି, କେମିତି ତାକୁ ବୁଝେଇବି କି ଦୀପଙ୍କର କେବେ ବି ସେମିତି ହେଇପାରିବନି। ଡିଭୋର୍ସ ଦରକାର ତାକୁ ମୋଠୁ। ଚିନ୍ତା କରିପାରୁଛ ତମେ? I can't think of, but she needs it. Divorce ଚାହୁଁଛି ମୋଠୁ, ଡିଭୋର୍ସ ଚାହୁଁଛି। ମୋ ପିଲାମାନଙ୍କର କ'ଣ ହବ ତାଙ୍କର? ତାଙ୍କରି ପାଇଁ ତ ମୁଁ ମୋ ଇଚ୍ଛା ବିରୁଦ୍ଧରେ ତାକୁ ବାହା ହେଇଥିଲି। ତାପରେ ସିନା ଆନି ପ୍ରତି ମୋର ହବ। ପିଲାମାନଙ୍କର କ'ଣ ହବ? କେମିତି ବଞ୍ଚିବେ, କେମିତି ବଞ୍ଚିବେ ସେ? ଡିଭୋର୍ସ ଦରକାର ତାକୁ ମୋଠୁ, ଡିଭୋର୍ସ ଦରକାର, ଡିଭୋର୍ସ ଦରକାର। ଠିକ ଅଛି, ଠିକ ଅଛି, ନୋ ଇସ୍ୟୁ। ତମେ ସାକ୍ଷୀ ରହିଲ। ମୁଁ I'm ready to give divorce. ମୁଁ ଡିଭୋର୍ସ ଦେଇଦେବି, କିଛି ଅସୁବିଧା ନାହିଁ। ଦୀପକ ମହାନ୍ତି ଆଗରୁ ଏକୁଟିଆ ବଞ୍ଚିଥିଲା, ଆଗକୁ ବି ବଞ୍ଚିବ, ବିନା ଆନିରେ ବଞ୍ଚିକି ସେ ଦେଖେଇଦେବ। ଡିଭୋର୍ସ ଦରକାର। ତମେ ଦେଖିବ କବିତା, ମୁଁ ବଞ୍ଚିବି, କାହାରି ସାହାଯ୍ୟ ମୋତେ ଦରକାର ନାହିଁ। I don't need anybody's help. I'm quite strong. I'm quite strong. I can live on my own. Yeah. I can live on my own.
Dipankar, ହେଇଛି? ଦୀପଙ୍କର, ଏ ଦୀପଙ୍କର, ଦୀପଙ୍କର, ଉଠ ବାବା। କଣ ହେଇଛି ବାବା? ହଁ, ଉଠ। ତୁ ଏଠି ଏମିତି ପଡ଼ିଛୁ, ଜିନିଷପତ୍ର ଏମିତି ସବୁ ପଡ଼ିଛି, କଣ ହେଇଛି?
କିଛି ନାହିଁ ମମି।
କିଛି ତ ହେଇଛି ନିଶ୍ଚୟ। ତୁ ରାଗିଛୁ ନା? ତୁ ରାଗିକି ଏସବୁ ଫୋପାଡ଼ିଛୁ ନା? କାହିଁକି ରାଗିଛୁ? କଣ ହେଲା?
ତମେ ମୋତେ କିଛି ପଚାରନି ମମି। ତମେ ଯାଇକି ଆନିକୁ ପଚାର, ସିଏ କହିବ। ଆଉ ତାଠୁ ଶୁଣିଲା ପରେ ତମେ ଡିସାଇଡ୍ କରିବ ମୁଁ ଯାହା କରିଛି ଠିକ୍ କରିଛି ନା ଭୁଲ କରିଛି।
ତା ମାନେ ତମେ ଦି ଜଣ ପୁଣି ଝଗଡ଼ା ଆରମ୍ଭ କରିଦେଲ?
ଆରମ୍ଭ ନୁହେଁ ମମି, ଝଗଡ଼ା ଗୋଟେ ସରିଯାଇଛି, ବହୁତ ବହୁତ ଉପରକୁ ଚାଲିଯାଇଛି। କ'ଣ ଭାବୁଛି ସେ ନିଜକୁ? ସେ ଯାହା କହିବ ସେୟା ହବ। ସେ ଯାହା କହିବ ସମସ୍ତେ ସେ କଥା ମାନିବା ପାଇଁ ବାଧ୍ୟ।
ଆରେ କଣ କରିଛି ତ କହ।
କହିଲା ମମି, ତାକୁ ଯାଇ ପଚାର, ସେ କହିବ।
ତାକୁ ପଚାରିବି? ତାକୁ କାହିଁ ପଚାରିବି? ତୁ କହୁନୁ।
ମମି ପ୍ଲିଜ୍, ମୋତେ ଟିକେ ଏକୁଟିଆ ଛାଡ଼ିଦିଅ। କହିଲେ ତାକୁ ଯାଇ ପଚାର, ସେଇଠୁ ସବୁ ଜାଣିପାରିବ। ଚ, please leave me alone, please.
ଠିକ ଅଛି, ମୁଁ ଯାଉଛି ତାକୁ ପଚାରିକି ବୁଝିବି।
ଓହୋ ମାଉସୀ, କଥାଟାକୁ ସିଧା ସିଧା କହୁନ, ବଙ୍କେଇ ବୁଲେଇ କହିବା କ'ଣ ଦରକାର?
ଆସ୍ତେ ଶୁଭୁ, ଆସ୍ତେ। ଆରେ କାନ୍ଥ ବାଡ଼ରେ ବି କାନ ଅଛି ଏଠି। ଆମେ ଯାହା ସବୁ ଏଠି କଥା ହଉଛେ, ସେ କଥା ଗୁଡ଼ାକ ଯଦି ଆଉ କାହା କାନରେ ବାଜିଗଲା, ତାହେଲେ ଜାଣି ରଖ ସବୁ, ଆମର ସବୁ ଯୋଜନା ଏଇଠି ଖତମ ହେଇଯିବ।
ଠିକ ଅଛି, କହ କ'ଣ କରିବାକୁ ଚାହୁଁଛ?
କାଲି ରାତିରେ ନା ଦୀପୁ ଆଉ ଆନି ଭିତରେ ପୁଣି ଥରେ ଝଗଡ଼ା ହେଇଛି।
କ'ଣ ପାଇଁ?
କ'ଣ ପାଇଁ ହେଇଛି ସେ କଥା ତ ମୁଁ ଏପର୍ଯ୍ୟନ୍ତ ଜାଣିନି, ଆଉ ଜାଣିବାକୁ ମତେ ବେଶୀ ସମୟ ଲାଗିବନି ଯେ। କିନ୍ତୁ ବର୍ତ୍ତମାନ ପାଇଁ ତୁ ଏତିକି ମନେ ରଖ, ସେ ଦି ଜଣ ଯେତିକି ଅଧିକ ଝଗଡ଼ା ଲାଗିବେ, ଆମର ସେତିକି ଅଧିକ ଫାଇଦା ହବ।
ମାଉସୀ, ସେ କଥା ତ ମୁଁ ବି ଜାଣିଛି, ହେଲେ ଝଗଡ଼ା ଲାଗୁଛି କୋଉଠି?
ଝଗଡ଼ା କୋଉଠି ଲାଗୁଛି ସେ କଥା ନୁହଁ ସବୁ, ବରଂ କହ ଝଗଡ଼ା ଆରମ୍ଭ ହେଇଗଲା। ତୁ କ'ଣ ଭାବୁଛୁ ମୁଁ କ'ଣ ଖାଲିଟାରେ ହାତ ବାନ୍ଧି ଏଠି ବସିଛି? ଆରେ ୟାରି ଭିତରେ ମୁଁ ଅମୃତାକୁ ଦୀପୁ ପଛରେ ଲଗେଇ ସାରିଲିଣି।
କଥାଟାକୁ ସିଧା ସିଧା କହୁନ, ବଙ୍କେଇ ବୁଲେଇ କହିବା କ'ଣ ଦରକାର?
ଆସ୍ତେ ଶୁଭୁ, ଆସ୍ତେ। ଆରେ କାନ୍ଥ ବାଡ଼ରେ ବି କାନ ଅଛି ଏଠି। ତୁ କ'ଣ ଭାବୁଛୁ ମୁଁ କ'ଣ ଖାଲିଟାରେ ହାତ ବାନ୍ଧି ଏଠି ବସିଛି? ଆରେ ୟାରି ଭିତରେ ମୁଁ ଅମୃତାକୁ ଦୀପୁ ପଛରେ ଲଗେଇ ସାରିଲିଣି। ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାବେଳେ ଯାଇ ମୁଁ ତା କାନରେ ମନ୍ତ୍ର ଫୁକି ଦେଇ ଆସୁଛି, ଆଉ ସେଇ ମନ୍ତ୍ରର ପ୍ରଭାବରୁ ତ ଏ ଝଗଡ଼ା ଆରମ୍ଭ ହେଇଛି ସବୁ। ଆଉ ଆଗକୁ ନା ଇଏ ଆହୁରି ଭୟଙ୍କର ରୂପ ଧାରଣ କରିବ। ଏମିତି ବି ସମୟ ଆସିପାରେ ସବୁ, ଦୀପୁ ଆଉ ଆନି ସବୁଦିନ ପାଇଁ ଅଲଗା ହେଇଯାଇ ପାରନ୍ତି।
ମାଉସୀ, ଇଏ ତ ପୁଣି ଗୋଟେ ଅଡ଼ୁଆ କଥା ହେବାକୁ ଯାଉଛି।
ଅଡ଼ୁଆ କଥା?
ଆଉ ନୁହେଁ ତ କ'ଣ? ଆରେ ଆନି ଜାଗାରେ ଯଦି ଅମୃତା ଆସିବ, ସେ ପୁଣି ପ୍ରପର୍ଟି ଡିମାଣ୍ଡ କରିବ। ମାଉସୀ, ଆମେ କେତେ ଜଣଙ୍କୁ ଏମିତି ଆମ ସହିତ ସାମିଲ କରିଚାଲିଥିବା ଆଉ ପ୍ରପର୍ଟି ଭାଗ କରିଚାଲିଥିବା।
ଶୁଭୁ, ତୁ ପାଗଳ ହେଇଗଲୁ ନା କ'ଣ? ଅମୃତା ପୁଣି ସମ୍ପତ୍ତିରୁ ଭାଗ ପାଇବ? ଆରେ ମୂର୍ଖ, ସମ୍ପତ୍ତିକୁ ସେଇମାନେ ଭାଗ କରନ୍ତି ଯୋଉମାନଙ୍କର ନା ମୁଣ୍ଡରେ ବୁଦ୍ଧି ନଥାଏ। ଆଉ ଆମେ ତ ଅମୃତାକୁ କେବଳ ଆମ ଫାଇଦା ପାଇଁ ବ୍ୟବହାର କରୁଛେ, ଆଉ ଫାଇଦା ପୂରଣ ହେଇସାରିଲା ପରେ ପଣସ ଖାଇବା ଆମେ, ଆଉ ଅଠା ବୋଳା ହବ ଅମୃତା ମୁଣ୍ଡରେ।
ଆନି, କ'ଣ ହେଇଛି ମା? ତୁ ଏଇ ଟିକେ ଆଗରୁ କାନ୍ଦୁଥିଲୁ କି?
କାଇଁ ନାହିଁ ତ ମମି।
ଆରେ, ତମ ଦି ଜଣ ଭିତରେ କ'ଣ ହେଇଛି? ସେପଟେ ଦୀପଙ୍କର ରୁମ୍କୁ ଗଲା ବେଳକୁ ସେ ତା ରୁମ୍ର ସବୁ ଜିନିଷ ଫିଙ୍ଗା ଫୋପଡ଼ା କରି ଏତେ ବଡ଼ ମୁହଁ କରି ବସିଛି, ଆଉ ଏଠି ଆସି ଦେଖିଲା ବେଳକୁ କାନ୍ଦି କାନ୍ଦି ତୋ ମୁହଁ ପୁରା ଫୁଲି ଯାଇଛି। ପଚାରିଲେ କହୁଛୁ କିଛି ହେଇନି। ଦେଖ ମା, ତମ ଦି ଜଣଙ୍କ ଭିତରେ ଯାହା ବି ହେଇଛି ତୁ ସେସବୁ ମୋ ସହିତ ସେୟାର କରିପାରୁ। ଆଜିକାଲି ତମ ଦି ଜଣଙ୍କ ପାଇଁ ମୁଁ ବି ବହୁତ ଟେନସନରେ ରହୁଛି। ତମେ ଦି ଜଣ କେମିତି ଭଲରେ ଏକାଠି ହେଇକି ରହିବ, ତମ ଦି ଜଣଙ୍କର ସେ ପୁରୁଣା ସମ୍ପର୍କ କେମିତି ଫେରି ଆସିବ, ମୁଁ ସବୁବେଳେ ସେଇ କଥା ଭାବୁଛି। ଆରେ ମା, ତମ ଦି ଜଣ ଭିତରେ କ'ଣ ହେଇଛି ଆଟଲିଷ୍ଟ ମତେ ତ କହ।
ସିଏ ତମକୁ କ'ଣ କହିବ ମମି? ଆମ ଦି ଜଣଙ୍କ ଭିତରେ କ'ଣ ହେଇଛି କାଲି ସେଇଟା ମୁଁ କହୁଛି ଶୁଣ। ଆନି ମୋଠୁ ଡିଭୋର୍ସ ଚାହେଁ।
ଡିଭୋର୍ସ? ଆନି, ଦୀପଙ୍କର ଯାହା କହୁଛି ସେସବୁ କ'ଣ ସତ? କହ ଆନି, ଦୀପଙ୍କର ଯାହା କହୁଛି ସେସବୁ କ'ଣ ସତ?
ହଁ ମମି। ମୁଁ ଡିଭୋର୍ସ ଚାହେଁ।
ତୁ ଏ କ'ଣ କହୁଛୁ ଆନି? ଦୀପଙ୍କର, ତୁ ବି? ଆରେ, ସେ କ'ଣ କହିଦେଲା ବୋଲି ତା କଥାରେ କ'ଣ ତୁ ରାଜି ହେଇଯିବୁ? ଏତେ ବଡ଼ ନିଷ୍ପତ୍ତି ତମେ ଦି ଜଣ ମତେ ନ ପଚାରି ନେଇଯିବ ବୋଲି ତମେ ଭାବି ପାରିଲ କେମିତି?
ଆମ ସମ୍ପର୍କରେ ବାକି କ'ଣ ଅଛି ମମି? ଏ ସମ୍ପର୍କ ରଖି ଲାଭ କ'ଣ?
ଆନି ଠିକ କହୁଛି ମମି। ଆମ ଭିତରେ ସମ୍ପର୍କ ଆଉ ସମ୍ପର୍କ ହେଇକି ନାହିଁ, it's just a formality. ତେଣୁ ଏ ସମ୍ପର୍କ ରଖି ଲାଭ କ'ଣ?
ଚୁପ୍ କର। ଏତେ ବଡ଼ ଡିସିସନ ନେବା ପାଇଁ ତମ ଦି ଜଣଙ୍କୁ ଅଧିକାର ଦେଲେ କିଏ? ଆନି, ତୁ ଏସବୁ ଭାବି ପାରିଲୁ କେମିତି? କ'ଣ ଭାବୁଛୁ ନିଜକୁ?
ମମି, ମୁଁ ଏ ଡିସିସନ୍ ବହୁତ ଭାବି ଚିନ୍ତିକି ନେଇଛି। ଏ ସମ୍ପର୍କର ଯେତେବେଳେ କିଛି ମାନେ ନାହିଁ, ସମ୍ପର୍କ ରଖିକି ଲାଭ କ'ଣ? ଅଯଥାରେ କାହିଁକି ଏ ମୋ ପାଇଁ କଷ୍ଟ ପାଇବେ? ବରଂ ଏ ସମ୍ପର୍କକୁ ତୁଟି ଦେବା ଉଚିତ। ତାପରେ ଏ ସମ୍ପୂର୍ଣ୍ଣ ଭାବରେ ମୋ ଠାରୁ ମୁକ୍ତ ହେଇଯିବେ। ଆଉ ସେତେବେଳେ ତାଙ୍କୁ ଅଟକେଇବାକୁ କେହି ନଥିବେ କି ବାଧା ଦେବାକୁ କେହି ନଥିବେ, ଆଉ କାହା ପାଇଁ ସେ ନିଜକୁ ଗିଲ୍ଟି ବି ଫିଲ୍ କରିପାରୁନଥିବେ। ଆମ ଦୁଇ ଜଣଙ୍କ ଡିଭୋର୍ସ ହେଇସାରିଲା ପରେ ସେ ଯାହାକୁ ଚାହିଁବେ ତାକୁ ବାହାରକୁ ବୁଲେଇବାକୁ ନେଇପାରିବେ, ଘଣ୍ଟା ଘଣ୍ଟା ଧରି ଗପି ପାରିବେ, ଲଞ୍ଚ ଆଉ ଡିନର କରିବା ପାଇଁ ବାହାରକୁ ନେଇପାରିବେ।
କିମ୍ବା ଗାଡ଼ିରେ ଧରି ସାରା ସହର ବି ବୁଲି ପାରିବି।
ଓ shut up Ani, stop! କ'ଣ ଇଆଡ଼ୁ ସିଆଡ଼ୁ ବକି ଯାଉଛ? ହଁ, କାହା ସାଙ୍ଗରେ ବୁଲିଲି ମୁଁ? କାହା ସାଙ୍ଗରେ ବୁଲିଲି? କାହା ସାଙ୍ଗରେ ରେଷ୍ଟୁରାଣ୍ଟ ଗଲି? ସାହସ ଅଛି, ସିଧା ସିଧା କୁହ। ମମି, ଇଏ ଅମୃତାକୁ ଦେଖି ଏସବୁ କହୁଛି। ଅମୃତାକୁ ତମେ ଭଲ ଭାବେ ଜାଣିଛ, Amrita is my best friend.
ଯଦି ସେ ନ ଚାହୁଁଛି, ତାହେଲେ ତୁ ସେମିତି କାମ କରୁଛୁ କାହିଁକି?
ମମି।
ତୁ ଆନି, ତୋ ମୁହଁରୁ ଯେମିତି ଏମିତି କଥା ମୁଁ ଆଉ କେବେ ବି ନ ଶୁଣେ।
ପ୍ଲିଜ୍ ମମି, ମୁଁ ନିଷ୍ପତ୍ତି ନେଇସାରିଛି। ଆଉ ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି। ଆପଣ କଥା ଦେଇଥିଲେ ମମି, ମୁଁ ଯାହା ବି ନିଷ୍ପତ୍ତି ନେବି ଆପଣ ମୋତେ ସାହାଯ୍ୟ କରିବେ।
କିନ୍ତୁ ମୁଁ ଯଦି ଜାଣିଥାନ୍ତି ତୁ ଡିଭୋର୍ସ ନେବା ପାଇଁ ମୋ ସାହାଯ୍ୟ ଚାହୁଁଛୁ, ତାହେଲେ ମୁଁ ସେଇ ମୁହୂର୍ତ୍ତରେ ସେଇଠି ମନା କରିଦେଇଥାନ୍ତି। ଆଉ ଏସବୁ ଶୁଣିଲା ପରେ ମୁଁ ତୋତେ କହି ରଖୁଛି ଆନି, ମୁଁ ତୋତେ ଯାହା ବି କଥା ଦେଇଥିଲି ଏବେଠୁ ସବୁ ଭୁଲିଗଲି। ଆଉ କୌଣସି ପରିସ୍ଥିତିରେ ମୁଁ ତୋତେ ସାହାଯ୍ୟ କରିପାରିବିନି, ତେଣିକି ଯାହା ବି ହେଇଯାଉ।
ହଁ ଜେନାବ, ମୁଁ ଟିକେ ଆଜି ଅଫିସ୍ ଯାଇପାରୁନି। ହଁ, ନାଇଁ, ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଯାଇପାରୁନି। ଯଦି କିଛି ପ୍ରୋବ୍ଲେମ୍ ଥିବ ମୋତେ ଫୋନ୍ କରିବେ, ହେଲା? ହଁ।
ଦୀପ, ଆଗରୁ ତ ମୁଁ ତମକୁ ଏତେ ଟେନସନ୍ ଥିବାର ଦେଖିନି। ଯିଏ ଅଫିସକୁ ନ ଗଲେ ଗୋଟେ ମୁହୂର୍ତ୍ତ ରହିପାରୁନଥିଲା, ସିଏ ଆଜି ନିଜେ ଫୋନ୍ କରିକି ମନା କରିଦେଉଛି ମୁଁ ଅଫିସ ଯିବିନି। କ'ଣ ହେଇଛି ଦୀପ?
ନାଇଁ, କିଛି ନାହିଁ, I am okay.
ତମ ମୁହଁ କିନ୍ତୁ କହୁଛି ତମେ ମୋତେ ମିଛ କହୁଛ। ଆଉ ସାଙ୍ଗକୁ ମିଛ କହିବା ମାନେ ଚିଟିଂ। ମୁଁ ଜାଣେ ଦୀପ, ଯେତେ ଯାହା ହେଲେ ବି ମୁଁ ତମର ସାଙ୍ଗ, କେବେ ବି ନିଜର ହେଇପାରିବିନି। ଯଦିଓ ମୁଁ ତମ ପାଇଁ କିଛି ଦିନ ହେଲା ଏ ଘରେ ରହି ଆସିଲିଣି, ବହୁତ କମ୍ ଦିନ ଭିତରେ ମୁଁ ଏ ଘରୁ ଚାଲିଯିବି। ତେଣୁ ତମର ପର୍ସନାଲ ମ୍ୟାଟର କଥା ମୋର ଜାଣିବାର କୌଣସି ଅଧିକାର ନାହିଁ। ତାପରେ ବି ମୁଁ ତମକୁ କହିଛି ଦୀପ, ତମକୁ ମୁଁ କେବେ ଦୁଃଖୀ ଦେଖିପାରିବିନି। ପ୍ଲିଜ୍ କୁହ ନା, କ'ଣ ହେଇଛି ତମର? ଆନି ତମକୁ ବାଧିଲା ଭଳିଆ କିଛି କଥା କହିଛନ୍ତି?
ଥାଉ ଅମୃତା, ପ୍ଲିଜ୍। କ'ଣ କହିବି, ଯୋଉ କ୍ଷତ ମଣିଷ ଜୀବନରେ ସବୁଠୁ ଅଧିକ କଷ୍ଟ ଦିଏ, ଯନ୍ତ୍ରଣା ଦିଏ, ଯୋଉ କ୍ଷତ ବଞ୍ଚି ଥାଉ ଥାଉ ହଜାର ଥର ମରିବାର ଅନୁଭୂତି ଦିଏ, ସେଇ କଥାକୁ ଆଉ ଉଖାରିବା ପାଇଁ ଚେଷ୍ଟା କରନି ଅମୃତା, ଆହୁରି କଷ୍ଟ ହବ।
କଷ୍ଟରୁ ମୁକ୍ତ ପାଇବା ପାଇଁ କ୍ଷତକୁ ଶୁଖିବା ନିହାତି ଦରକାର ନା? ମଣିଷ ଦେହରେ ଏମିତି କିଛି କ୍ଷତ ଥାଏ ଯାହାକୁ ଭଲ କରିବା ପାଇଁ ଉଖାରିବା ଦରକାର, ଆଉ ତା ଉପରେ ବି ମଲମ ଲଗେଇବା ଦରକାର। ମୁଁ ତ କେବଳ ତମ କ୍ଷତକୁ ଶୁଖେଇବାକୁ ଚେଷ୍ଟା କରୁଛି ଦୀପ, ତମକୁ କଷ୍ଟ ଆଉ ଯନ୍ତ୍ରଣାରୁ ମୁକ୍ତି ଦେବାକୁ ଚାହୁଁଛି। କୁହ ଦୀପ, କ'ଣ ହେଇଛି? ଆନି ତମକୁ କ'ଣ କହିଲେ?
ସେ କହିଲା ସେ ମୋଠୁ ଡିଭୋର୍ସ ଚାହେଁ।
ନିଜ ଖୁସିକୁ ଟିକେ ନିୟନ୍ତ୍ରଣରେ ରଖ ଅମୃତା, କାରଣ ଖୁସି ହେଉଛି ଗୋଟେ ଏମିତି ଜିନିଷ ଯାହା ହାତ ପାଖକୁ ଆସି ପୁଣି ଥରେ ଖସିଯାଏ।
ତମେ ମୋ ଖୁସି ଦେଖି ସହିପାରୁନ?
ଆରେ ନାଇଁ ଅମୃତା, କଥା ସେଇଆ ନୁହେଁ। ଦୀପୁ ଆଉ ଆନି ଭିତରେ ଛାଡ଼ପତ୍ର ଦିଆ ନିଆ ହେଇଗଲେ ତୁ ଯେତିକି ଖୁସି ନ ହବୁ, ତୋଠୁ ବେଶୀ ଖୁସି ହେବି ମୁଁ।